ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଶରେ କ୍ରମଶଃ ବଢ଼ି ଚାଲିଛି ସାଇବର ଅପରାଧ। ବିଭିନ୍ନ ଉପାୟ ଏବଂ ତରିକାରେ ଲୁଟି ଚାଲିଛନ୍ତି ଅଦୃଶ୍ୟ ଲୁଟେରା। ଏମିତିରେ ଅଦୃଶ୍ୟ ଅପରାଧୀଙ୍କର ଅଡ଼ୁଆ ଜାଲରେ ଫସି ହନ୍ତସନ୍ତ ହେଉଛନ୍ତି ଲୋକେ। ଆଖି ପିଛୁଳାକେ ଗାୟବ ହୋଇଯାଉଛି ଟଙ୍କା। ସମୟକ୍ରମେ ବଦଳୁଛି ସାଇବର ଫ୍ରଡଙ୍କ ତରିକା। ସମ୍ପ୍ରତି ବିନା ପରିଶ୍ରମରେ ରାତାରାତି କୋଟିପତି ହେବାର ନିଶା ଘାରିଛି ସମସ୍ତଙ୍କୁ। କେତେ ସହଜ ଏବଂ ସରଳ ଉପାୟରେ ଟଙ୍କା ରୋଜଗାର କରିହେବ, ତାକୁ ନେଇ ତତ୍ପର ହୋଇଉଠିଛି ଏ ମଣିଷ, ଯାହାର ଏକ ମାଧ୍ୟମ ପାଲଟିଛି ସାଇବର କ୍ରାଇମ୍। ତେବେ ଚାଲନ୍ତୁ ନଜର ପକାଇବା ଏମିତି ଏକ ଘଟଣା ଉପରେ।
ସାଇବର କ୍ରିମିନାଲ ମାନେ ଯେତେ ପ୍ରକାର ଭାବରେ ଲୋକଙ୍କୁ କ୍ରାଇମ୍ କରି ଠକୁଛନ୍ତି, ତା ମଧ୍ୟରୁ ସବୁଠୁ ମାରାତ୍ମକ ସାଇବର କ୍ରାଇମ୍ ହେଉଛି ସିମ୍ କ୍ଲୋନିଂ। ସିମ୍ କ୍ଲୋନିଂର ଅର୍ଥ ହେଉଛି ଜଣେ ବ୍ୟକ୍ତିଙ୍କର ସିମ୍କୁ ଆଉ ଜଣେ ବ୍ୟକ୍ତି ତାଙ୍କ ଅଜାଣତରେ ବ୍ୟବହାର କରିବା। ଏହି ସିମ୍ କ୍ଲୋନିଂ ସୋଫିଷ୍ଟିକେଟେଡ୍ କ୍ରାଇମ୍ ଦ୍ୱାରା ଲୋକମାନେ କିଭଳି ଭାବରେ ଠକାମିର ଶିକାର ହେଉଛନ୍ତି, ଆସନ୍ତୁ ଆମେ ଜାଣିବା ଗୋଟେ କେସ୍ରୁ ଏବଂ ସଚେତନ ହେବା।
ପୁଣି ସେଇ ମୋବାଇଲ। ଏଇ ଚା ନିଅ। କ'ଣ ସେ ପିଲାଙ୍କ ଭଳିଆ ଦିନ ରାତି ସେ ମୋବାଇଲଟା ଖୁଟୁରୁ ଖୁଟୁରୁ କରୁଛ କେଜାଣି?
ଆରେ, ଘର ଖିଟିରି ମିଟିରିରୁ ବଞ୍ଚିବାକୁ ହେଲେ ଏମିତି ଖୁଟୁରୁ ମୁଟୁରୁ ତ କରିବାକୁ ପଡ଼ିବ ନା।
ତା ମାନେ ତମେ କହୁଛ ମୁଁ ତୁମ ସାଙ୍ଗରେ କିଟିରି ମିଟିରି କରୁଛି?
ଆରେ ଆରେ ଆରେ, ଏ ତମେ ମୋ କଥାକୁ ସିରିୟସଲି ନେଇଗଲ ନା? ଦେଖ, ତମେ ତ ସବୁବେଳେ ତମ ଘର କାମରେ ବ୍ୟସ୍ତ, ଏକୁଟିଆଟା ବସି ମୁଁ କ'ଣ କରିଥାନ୍ତି କହିଲ? ସେଇଥିପାଇଁ ଫେସବୁକରେ ଗୋଟେ ଆକାଉଣ୍ଟ ଖୋଲି ଟାଇମ୍ ପାସ୍ କରୁଛି।
କାଇଁ, ତମେ କ'ଣ ଘର କାମରେ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? କେତେବେଳେ ଫାଙ୍କା ସମୟରେ ବସି ମୋ ସହିତ ଟିକେ କ'ଣ ଗପିଲେ ହୁଅନ୍ତାନି?
କେତେ ଆଉ ସେ ପୁରୁଣା ପାଠର ରିଭିଜନ କରିବି କହିଲ?
ନାଇଁ, ଥାଉ ଥାଉ, ଆଉ ପୁରୁଣା ପାଠ କାହିଁକି ରିଭିଜନ କରିବ? ସେଇ ଫେସବୁକ୍ ପାଠ ବସିକି ରିଭିଜନ କର।
ଏଇ ଦେଖିଲ ଦେଖିଲ, ଗପି ଗପି ମୋ ଚାଟାକୁ ଥଣ୍ଡା କରିଦେଲ ନା।
ମୁଁ ଆଉ ଗରମ କରିପାରିବିନି।
ନ କର, ମୁଁ ଚଳେଇ ନେବି। ହେଲେ ଶୁଣ, ମୁଣ୍ଡଟାକୁ ଆଉ ଗରମ କର ନା।
ଗୋଠ ମାତିଲେ ଖଣ୍ଡିଆ ମାତନ୍ତି, ଏ କଥାଟା ମୁଁ ଜାଣିଥିଲି। ହେଲେ ଏ ବୟସରେ ତୁମର ଏ ଫେସବୁକ୍ରେ ମାତିବା ମୁଁ ପ୍ରଥମ ଥର ଦେଖୁଛି।
ଆରେ, ଅନନୋନ୍ ନମ୍ବରଟା କିଏ କଲା? ହ୍ୟାଲୋ।
ମଉସା ନମସ୍କାର।
ବୁଢ଼ୀଟିଏ ହେଇଥା ମା, ଜାଣିପାରିଲିନି, କିଏ କହୁଛ?
ମୁଁ ରୁବି କହୁଥିଲି ମଉସା।
ରୁବି? କୋଉ ରୁବି କହିଲ? ମୋର ତ କିଛି ମନେ ପଡୁନି।
ଛୋଟବେଳେ ମୋତେ ତୁ କହୁଥିଲେ, ଏବେ ମୋତେ ତମେ କହୁଛନ୍ତି କାହିଁକି ମଉସା? ମୁଁ ଗଦାଧର ବାବୁଙ୍କ ଝିଅ ରୁବି।
ଆରେ, ତୁ ଗଦା ଆଚାର୍ଯ୍ୟ ଝିଅ, ସେ କଥା କହୁନୁ। ହ୍ୟାଲୋ ମା, ତୋ ବାପା ରିଟାୟାର କଲା ପରେ ତା ସହିତ ମୋର ଆଉ ଦେଖା ହେଇନି। ଅଫିସରେ ଭଲ ବନ୍ଧୁ ଥିଲୁ ଆମେ ଦୁହେଁ, ଲୋକେ ଆମକୁ ଦେଖି ଈର୍ଷା କରୁଥିଲେ। ହ୍ୟାଲୋ ମା, ସେ ଏବେ କୋଉଠି ଅଛି, କେମିତି ଅଛି? ଏ କ'ଣ ହେଲା ମା, ତୁ ଏମିତି କାନ୍ଦୁଛୁ କାହିଁକି?
ବାପା ଏବେ ମୋ ପାଖରେ।
ତାର କିଛି ଅସୁବିଧା ହେଇଛି?
ଅସୁବିଧା ମୋର ହେଇଥିଲା ବୋଲି ମୋ ପାଖକୁ ଆସିଥିଲେ। ଟେନସନ୍ ଲାଗି କ'ଣ କେଜାଣି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାଙ୍କର ରାଇଟ୍ ସାଇଡ଼୍ଟା ପାରାଲାଇଜ୍ ହେଇଯାଇଛି, ସେ କଥା ବି କହିପାରୁନାହାନ୍ତି। 3 ମାସ ଏମ୍ସରେ ରଖିଲା ପରେ ଏବେ ତାଙ୍କୁ ଘରକୁ ନେଇ ଆସିଛି।
ମୁଁ ଏସବୁ କଥା କିଛି ଜାଣିନଥିଲି ଲୋ ମା। ସେ ବହୁତ ଭଲ ଲୋକ, ଭଗବାନ ତାକୁ ନିଶ୍ଚୟ ଭଲ କରିଦେବେ।
ଆଚ୍ଛା ମଉସା, ମୁଁ ରଖୁଛି, ଆପଣଙ୍କ ପରେ କଥା ହେବି। ବାପା ମୋତେ କିଛି ମାଗୁଛନ୍ତି ବୋଧେ।
ହଁ ହଁ ମା, ତୋ ବାପାଙ୍କ କଥା ବୁଝ, ଯଦି କିଛି ଦରକାର ପଡ଼େ ମୋତେ କହିବୁ।
ମଉସା, ମୁଁ ରଖୁଛି, ପରେ କଥା ହେବି, ଡକ୍ଟର ଆସିଲେଣି।
ଆରେ, ଫୋନଟା କାଟିଦେଲ କ'ଣ ପାଇଁ?
ଏବେ ଥୋପ ପଡ଼ିଲା, ଏତେ ବ୍ୟସ୍ତ କାହିଁକି?
ଯଦି ଗଦାଧର ସହିତ ଏ ମଉସାଙ୍କର ଭେଟ ହେଇଯିବ, ତାହେଲେ ତମ ପ୍ଲାନ୍ ତ ପୁରା ଚପଟ ହେଇଯିବ।
ତୁମେ ମୋତେ ଏତେ ନୀଚ ଖେଳାଳି ବୋଲି ଭାବନି।
आगे आगे देखो होता है क्या।
ସହଜ ଏବଂ ସରଳ ଉପାୟରେ ବଞ୍ଚିବାର ପ୍ରୟାସ ଆଉ ଅନ୍ୟପଟେ ସରଳ ବିଶ୍ୱାସୀ ମଣିଷର ମଣିଷପଣିଆ, ସମାନ୍ତରାଳ ଭାବରେ ଚାଲିଛି ସେମାନଙ୍କର ଭିନ୍ନ ଭିନ୍ନ ମାନସିକତା। ତେବେ କ'ଣ ତା ଟାର୍ଗେଟରେ ସଫଳ ହେବ ସେ ଯୁବତୀ ଜଣକ ନା ବଦଳିଯିବ ପରିସ୍ଥିତି?
ହଁ ମଉସା, ମୁଁ ଟିକେ ବାପାଙ୍କୁ ମେଡ଼ିସିନ ଦେଇଦିଏ, ତାପରେ କଥା ହେଉଛି। ଆପଣ ଟିକେ ଲାଇନ୍ରେ ଥାଆନ୍ତୁ।
ହଁ ମା, ହଁ।
ବାପା, ମେଡ଼ିସିନଟା ଖାଇଦିଅ। ମେଡ଼ିସିନଟା ନ ଖାଇଲେ ଦେହ କେମିତି ଭଲ ହେବ କହିଲ? ଖାଇଦିଅ ବାପା। ଓ, ମୁଁ କାହା ସହିତ କଥା ହେଉଛି? ମୁଁ ପୁରା ରମାକାନ୍ତ ମଉସାଙ୍କ ସହିତ କଥା ହେଉଛି, ସେ ଲାଇନ୍ରେ ଅଛନ୍ତି। ବାପା, ତୁମେ ମେଡ଼ିସିନଟା ଖାଇଦେଲେ ସିନା ମୁଁ ମଉସାଙ୍କ ସହିତ କଥା ହେବି। ହଁ, ବୁଝିବି, ମୁଁ ସବୁ ବୁଝିବି। ମଉସା ଅଛନ୍ତି ପରା। ତୁମେ ବାପା ଏବେ ଟିକେ ଶୋଇପଡ଼, ମୁଁ ମଉସାଙ୍କ ସହିତ କଥା ହେଉଛି। ସରି ମଉସା, ବାପା ଯେମିତି ହଇରାଣ କରୁଛନ୍ତି ନା ମେଡ଼ିସିନ ଖାଇବା ପାଇଁ, ଦିନକୁ ଦିନ ଛୋଟ ଛୁଆ ହେଇଯାଉଛନ୍ତି।
ଆରେ ମା, ସେ କ'ଣ ମୋଠୁ କିଛି ବୁଝିବାକୁ ଚାହୁଁଛି?
କହୁଛି ମଉସା, କାଲି ମୁଁ ଆପଣଙ୍କୁ ଅଧା କଥା କହିଥିଲି। ମୋ ବାହାଘରର ବର୍ଷେ ପରେ ମୋ ହଜବେଣ୍ଡଙ୍କ ସହିତ ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ସେ ମୋତେ ବାପାଙ୍କ ଠାରୁ PF ଆଉ ଗ୍ରାଚୁଇଟି ପଇସା ଆଣିବାକୁ କହିଲେ। ମୁଁ କିନ୍ତୁ ତାଙ୍କୁ ରୋକଠୋକ ଶୁଣେଇଦେଲି। ଏ କଥାରୁ କଥା ଡିଭୋର୍ସ ଯାଏ ଗଲା। ତାପରେ ଏ କଥା ଶୁଣି ବାପା ମୋ ପାଖକୁ ଚାଲି ଆସିଲେ। ତାପରେ ତାଙ୍କର ଏ ଅବସ୍ଥା, କାହାକୁ କହିବି? ମୋର ତ ସମୟ ଖରାପ ଚାଲିଛି।
ହେ ମା, ଭଲ ଦିନ ଯେମିତି ରହିଲାନି, ଖରାପ ଦିନ ବି ରହିବନି ମା। ଦେଖିବୁ ସବୁ ଠିକ ହେଇଯିବ। ଠାକୁର ଚାହିଁଲେ ସବୁ ଠିକ କରିଦେବେ। ଶୁଣ ମା, ଯଦି ଟଙ୍କା ପଇସା କିଛି ଦରକାର ପଡ଼େ ମୋତେ କହିବୁ।
ନାଇଁ ମଉସା, ମୋର ଏସବୁ କିଛି ଦରକାର ନାହିଁ। ଆପଣ ମୋତେ କହିଲେ ଏଇଟା ମୋ ପାଇଁ ବଡ଼ କଥା। ମୋର ଖାଲି ବାସ୍ ଗୋଟିଏ ହେଲ୍ପ ଦରକାର ଥିଲା।
ହଁ, କ'ଣ କହୁନୁ ମା?
ବାପାଙ୍କର ଗୋଟେ ଇନ୍ସୁରାନ୍ସ ପଇସା ଆସିବ, ତାଙ୍କ ଆକାଉଣ୍ଟକୁ ଆସିଲେ ମୁଁ ତ ଡ୍ର କରିପାରିବିନି ନା, କାରଣ ବାପା ସିଗ୍ନେଚର୍ କରିପାରୁନାହାନ୍ତି।
ତୋ ଆକାଉଣ୍ଟକୁ ଗଲେ କିଛି ଅସୁବିଧା ଅଛି କି?
ମୋର ଯାହା ଆକାଉଣ୍ଟ ଥିଲା ସେସବୁ ଜଏଣ୍ଟ ଆକାଉଣ୍ଟ, ଆଉ ସିଏ ସବୁ ବ୍ଲକ୍ କରିଦେଇଛନ୍ତି।
ତାହେଲେ ତୁ କ'ଣ କହୁଛୁ?
ଆପଣଙ୍କ ଆକାଉଣ୍ଟର ଡିଟେଲ୍ସଟା ଦେଲେ ମୁଁ ଇନ୍ସୁରାନ୍ସ କମ୍ପାନୀକୁ ରିକ୍ୱେଷ୍ଟ କରନ୍ତି, ସେ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଅନ୍ତେ।
ତୁ ପୁଣି କେମିତି ସେ ଟଙ୍କା ପାଇବୁ?
କଥା କ'ଣ କି ମଉସା, ମୁଁ ମୋ ସାଙ୍ଗମାନଙ୍କ ଆକାଉଣ୍ଟକୁ ୟୁଜ୍ କରିପାରନ୍ତି, କିନ୍ତୁ ଏତେ ବଡ଼ ଆମାଉଣ୍ଟ ତ କାହା ଉପରେ ଭରସା ପାଉନି। ଆପଣଙ୍କ ପାଖରେ ଏ ଟଙ୍କାଟା ଥିଲେ ଆପଣ ଅଳ୍ପ ଅଳ୍ପ କରି ମୁଁ ଯେଉଁ ଆକାଉଣ୍ଟଟା କହିବି ସେଇ ଆକାଉଣ୍ଟରେ ପଠାଇଦେବେ।
ହଁ, ତୁ ଠିକ୍ ଭାବିଛୁ।
ମଉସା, ଆପଣ ଖାଲି ମୋତେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ IFSC କୋଡ଼୍ଟା SMS କରିଦିଅନ୍ତୁ।
ହଁ, ମୁଁ ଚେକ୍ ବହିଟା ବାହାର କରି ପଠାଉଛି। ଆରେ ଶୁଣୁଛ, ମୋ ଚେକ୍ ବହିଟା ଆଣିଲ।
ଦେଖୁଛ ତ କେତେ ବ୍ରେନ୍ ୱାର୍କ କରିବାକୁ ପଡ଼ୁଛି।
ହେଲେ କ'ଣ ହବ, ଖାଲି ଆକାଉଣ୍ଟ ନମ୍ବର ପାଇଲେ କିଛି ତ ଲାଭ ନାହିଁ।
ତମେ ମୋତେ ନୂଆ ତରିକାରେ କରିବା ପାଇଁ କହିଥିଲ ନା? Just wait and watch.
Cyber criminals ମାନେ ଏଭଳି ଭାବରେ ଆପଣଙ୍କୁ କଲ୍ କରି ସାଇକୋଗ୍ରାଫିକାଲ ଆନାଲାଇଜ୍ କରି ଆପଣଙ୍କୁ ଏଭଳି ଭାବରେ ଆତ୍ମୀୟତା ଜମେଇବେ, ଆପଣମାନେ ନିଜେ ମଧ୍ୟ ବୁଝିପାରିବେନି ଯେ ସେ ବ୍ୟକ୍ତି ଜଣକ ପ୍ରକୃତରେ କହୁଛି କି ଆପଣଙ୍କ ନିୟର ଡିଅର ଜଣେ ଫୋନ୍ କରୁଛନ୍ତି। They are very trained, they are very equipped, ଆଉ ସେମାନଙ୍କର କମ୍ୟୁନିକେସନ୍ ଓରିଏଣ୍ଟେଡ଼ ସେମାନେ ଏତେ ଟ୍ରେଣ୍ଡ ଥାନ୍ତି ଯେ ଆପଣମାନଙ୍କୁ ସେ ଆତ୍ମୀୟତା ଜମେଇବା ପାଇଁ ବା ବିଶ୍ୱାସ ଜମେଇବା ପାଇଁ ଆପଣଙ୍କୁ କିଛି କ୍ଷଣ ମାତ୍ର ଲାଗେ, ଆଉ ତାପରେ ସେମାନେ ଆପଣଙ୍କୁ ସିକ୍ୱେନ୍ସିଆଲି ଠକି ଚାଲିଥାନ୍ତି, ଆଉ ସେଇ ବିଶ୍ୱାସ ଯୋଗେ ଆପଣ ବହୁତ ସାରା ଠକାମିର ଶିକାର ହୁଅନ୍ତି। ତ ଏସବୁରୁ ବଞ୍ଚି ରହିବା ପାଇଁ ଆପଣ ନିଜର ବୁଦ୍ଧି ବିବେକକୁ ନିଶ୍ଚିତ ଭାବରେ ଉପଯୋଗ କରିବା ଦରକାର।
ଅତି ସତର୍କତାର ସହିତ ଅଭିନବ ଢଙ୍ଗରେ ଅପରେଟ୍ କରିବା ଷ୍ଟାର୍ଟ କରିଛନ୍ତି ସାଇବର ଫ୍ରଡ୍, ଯାହାର କିଛି ବି ଟେର୍ ପାଉନାହାନ୍ତି ସେ ବ୍ୟକ୍ତି ଜଣକ। ସେ ଚିରାଚରିତ ଧାରାରେ ଥିବାବେଳେ ଫ୍ରଡ୍ଙ୍କର ଚାଲିଛି ସିକ୍ରେଟ୍ ଅପରେସନ୍।
ଏଇ ରୁବି ଫୋନ୍ କଲା।
କଥା ହୁଅ, କଥା ହୁଅ।
ହ୍ୟାଲୋ।
ମଉସା ନମସ୍କାର।
ନମସ୍କାର। ହଁ ମା, କହ, ବାପା ଦେହ କେମିତି ଅଛି?
ଇମ୍ପ୍ରୁଭମେଣ୍ଟ ହେଲା ଭଳି ତ ଲାଗୁଛି। ଡକ୍ଟର କିନ୍ତୁ କହିଛନ୍ତି ଟାଇମ୍ ଟିକେ ଲାଗିବ। ଡେଲି ଦୁଇଥର ଫିଜିଓଥେରାପି କରିବାକୁ ପଡ଼ୁଛି। ଟ୍ରିଟମେଣ୍ଟ ବହୁତ କଷ୍ଟଲି ଆଉ ପାଣି ଭଳିଆ ପଇସା ଖର୍ଚ୍ଚ ହେଉଛି।
ପଇସାଟା ବଡ଼ କଥା ନୁହେଁ ମା, ଜୀବନଟା ବଡ଼। ଜୀବନ ଥିଲେ କେତେ ପଇସା ଆସିବ।
ଆପଣ ଠିକ୍ କଥା କହୁଛନ୍ତି। ପଇସା ଯେତେ ପଛେ ଖର୍ଚ୍ଚ ହଉ, ସେ ଖାଲି ଭଲ ହେଇଯାଆନ୍ତୁ, ମୁଁ ଏତିକି ଚାହୁଁଛି।
ଭଲ ହେଇଯିବ ମା।
ମୋ ମନ କହୁଛି ସେ ନିଶ୍ଚୟ ଭଲ ହେଇଯିବ। ତୁ ଖାଲି ଠାକୁରଙ୍କ ଉପରେ ଭରସା ରଖ। ମା, ପଇସା ତ ଏପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ଆସିଲାନି, ମେସେଜ ବି କିଛି ମୁଁ ପାଇଲିନି।
ମୁଁ ସେଇଥିପାଇଁ ଫୋନ୍ କରିଥିଲି ମଉସା। ଇନ୍ସୁରାନ୍ସ ବାଲା କହିଲେ ଆମେ ଆପଣଙ୍କ ରିକ୍ୱେଷ୍ଟରେ ଅନ୍ୟ ଆକାଉଣ୍ଟକୁ ପଇସା ପଠେଇଦେବୁ ଯେ, ହେଲେ।
ହେଲେ? ହେଲେ ପୁଣି କ'ଣ?
ଇନ୍ସୁରାନ୍ସ ବାଲା କହିଲେ ସେ ଆକାଉଣ୍ଟ ହୋଲ୍ଡରଙ୍କର ପରମିସନ୍ ଦରକାର।
ହଁ, ମୁଁ ତ ପରମିସନ୍ ଦେଇଛି ବୋଲି ଆକାଉଣ୍ଟ ନମ୍ବର ଦେଲି ନା।
କିନ୍ତୁ ଭର୍ବାଲି ପରମିସନ୍ ଦେଲେ ହେବନି ମଉସା।
ତାହେଲେ ପୁଣି କ'ଣ କରିବାକୁ ପଡ଼ିବ?
କମ୍ପାନୀରୁ ରେଜିଷ୍ଟର୍ଡ ମୋବାଇଲକୁ ଗୋଟେ SMS ଯିବ, ଆପଣ ସେଥିରେ 1 ଟାଇପ୍ କରି ରିପ୍ଲାଏ ଦେଇଦେବେ, ତାପରେ ଆଉ କିଛି ଅସୁବିଧା ନାହିଁ।
ହଁ, ଆସୁ, ମୁଁ କରିଦେବି, ଏଥିରେ ଅସୁବିଧା କ'ଣ?
ହଉ ମଉସା, ରଖୁଛି, ନମସ୍କାର।
ଯେଉଁ ମେସେଜଟି ବ୍ୟକ୍ତିଙ୍କ ପାଖକୁ ଆସିଛି, ସେଇଟା ଗୋଟେ ପୁସ୍ ମେସେଜ ବା action oriented message. Push message କ'ଣ? ଯଦି ଆପଣଙ୍କ ପାଖକୁ କୌଣସି ପୁସ୍ ମେସେଜ ଆସୁଛି, ଯଦି ଆପଣ କୌଣସି ଆକ୍ସନ୍ ପରଫର୍ମ କରୁନାହାନ୍ତି, ତ ଆପଣ ମୋବାଇଲ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ତାର ଫରଫର୍ମା ଥାଏ 1 or 0। 1 means yes, 0 means no। ଯଦି ଆପଣ 1 ପୁସ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲଟି ସେ ମେସେଜ ଅଣ୍ଡରରେ ଥିବା API ଦ୍ୱାରା ରିବୁଟ୍ ହେଇଯାଏ ବା ରିଷ୍ଟାର୍ଟ ହେଇଯାଏ। ଆଉ ଯେତିକି ସମୟ ଲାଗେ ସେ ମୋବାଇଲଟି ରିଷ୍ଟାର୍ଟ ହେବାକୁ, ସେଇ ସମୟ ଭିତରେ ସାଇବର ଫ୍ରଡ଼ଷ୍ଟର ଆପଣଙ୍କର ମୋବାଇଲର IMSI, international mobile subscriber ଆଇଡେଣ୍ଟିଟିକୁ କପି କରିନିଏ ଆଉ ସିଏ ତାର ନିଜର ସିମ୍କୁ ଆକ୍ଟିଭେଟ୍ କରିଦିଏ, ଯାହାଦ୍ୱାରା କି ଆପଣଙ୍କ ସିମ୍ଟି ଡିଆକ୍ଟିଭେଟ୍ ହେଇଯାଏ ଆଉ ଫ୍ରଡ଼ଷ୍ଟରର ମୋବାଇଲର ସିମ୍ଟି ଆକ୍ଟିଭେଟ୍ ହେଇଯାଏ। ସେଥିଲାଗି ଆପଣ ସବୁବେଳେ ଏସବୁ ଜିନିଷ ପ୍ରତି ସତର୍କ ରହିବା ଉଚିତ। ତେଣୁ ଆପଣଙ୍କ ପାଖକୁ ଆସୁଥିବା SMSକୁ ଭଲ ଭାବରେ ପଢ଼ି ନିଅନ୍ତୁ, ଜାଣି ନିଅନ୍ତୁ, ତାପରେ ଯାଇ ଓକେ ଅର୍ ୟେସ୍ ବା 1ରେ କ୍ଲିକ୍ କରନ୍ତୁ ଅର୍ କ୍ୟାନସଲ୍, ନୋ ଅର୍ 0ରେ କ୍ଲିକ୍ କରିପାରିବେ।
ସାଇବର ଲୁଟେରାଙ୍କ ଟାର୍ଗେଟରେ ବ୍ୟକ୍ତି ଜଣକ। ସେ ତାଙ୍କ ଅଜାଣତରେ ଚାଲିଛନ୍ତି ଭିନ୍ନ ଏକ ଟ୍ରାକ୍ରେ। ଆଗକୁ ଆସନ୍ନ ବିପଦକୁ ଜାଣିବାର ଅବକାଶ ନାହିଁ। ଏପଟେ ସିକ୍ରେଟ୍ ଅପରେସନକୁ ନେଇ ଖୁସିର ମାହୋଲରେ ଫ୍ରଡ୍।
ଏବେଠୁ ତମେ ତୁମ କାମରେ ଲାଗିପଡ଼। SMSର ରିପ୍ଲାଏ ଆସିଗଲା।
ରିପ୍ଲାଏ ଆସିଗଲା ମାନେ ସେ ପରମିସନ୍ ଦେଇଦେଲା। ଏବେ ସିମ୍କୁ କ୍ଲୋନ୍ କରିବାକୁ ପଡ଼ିବ ଆଉ କ୍ଲୋନ୍ କରି ଆମ ମୋବାଇଲରେ ଆକ୍ଟିଭେଟ୍ କରିବାକୁ ପଡ଼ିବ।
ଏକା ସାଙ୍ଗରେ କ'ଣ ଦୁଇଟା ସିମ୍ ଚାଲିବ?
ଦୁଇଟା ସିମ୍ କେମିତି ଚାଲିବ? ଆମ ସିମ୍ ଚାଲିଲେ ତାଙ୍କର ଡିଆକ୍ଟିଭେଟ୍ ହେଇଯିବ, ତାଙ୍କ ପାଖକୁ କଲ୍ ଯିବନି କି କୌଣସି ପ୍ରକାର ବି SMS ଯିବନି।
ତାଙ୍କ ମୋବାଇଲ ନ ଚାଲିଲେ ସେ ତ ନିହାତି ମୋବାଇଲକୁ ନେଇକି କୋଉଠି ଦେଖେଇବେ।
ସେ ଜାଣିବା ଓ ଦେଖେଇବା ଭିତରେ ଆମେ ଖେଳ ସାରି ଦେଇଥିବା। କ'ଣ ତମେ ଦୁବାଇ ଯିବା ପାଇଁ ରେଡ଼ି ତ?
ତାହେଲେ ମୁଁ ମୋ ରୋଗିଣା ବାପାକୁ ନେଇକି ଦୁବାଇ ଯାଉଛି।
ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇ ସାରିଥିଲେ ବ୍ୟକ୍ତି ଜଣକ, କିନ୍ତୁ ସେ ବାବଦରେ କିଛି ବି ସୁରାଗ ମିଳିନଥିଲା ତାଙ୍କୁ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ତାଙ୍କର ମାନସିକତା।
ଆରେ ରମାକାନ୍ତ, ତୋ ଫୋନଟା କାହିଁ ଲାଗୁନି?
ଆରେ ତୁ ସେ ହସ୍ପିଟାଲ, ଦେହ ଖରାପ।
ଆରେ କ'ଣ ଏମିତି ଭୂତ ଦେଖିଲା ଭଳିଆ ବିଳି ବିଳି ହଉଛୁ?
ଆ ଆ, ତୋ ଭିତରକୁ ଆମେ କହୁଛି ଆ। ଝିଅ କହିଲା ତୋର ବ୍ରେନ୍ ଷ୍ଟ୍ରୋକ୍ ହେଇଛି।
କୋଉ ଝିଅ?
ତୋ ଝିଅ ରୁବି।
ସିଏ ତ ତା ଶାଶୁ ଘରେ ଖୁସିରେ ଅଛି।
ଖୁସିରେ ଅଛି? ଡିଭୋର୍ସ ଫିଭୋର୍ସ ହେଇଛି କି?
ଆରେ ପାଗଳ ନା କ'ଣ?
ତାହେଲେ ତୋ ଝିଅ କହି ମୋ ପାଖକୁ ଯିଏ ଫୋନ୍ କରେ ସେ କିଏ?
କଲ କଲ, ତୁମେ ସେ ଝିଅ ପାଖକୁ ଟିକେ କଲ୍ କଲ।
ହଁ, କରୁଛି।
କି ଆଶ୍ଚର୍ଯ୍ୟ!
ନା, ଫୋନ୍ ଲାଗୁନି।
ମୁଁ ବି ତତେ କଲ୍ କରୁଥିଲି, ତୋ ନମ୍ବର ଜମା ଲାଗିଲାନି। ଆଚ୍ଛା, ସେ ଝିଅ ବିଷୟରେ ଆଉ କ'ଣ ସବୁ ଜାଣିଛୁ କହିଲୁ?
ମୁଁ କ'ଣ ତାକୁ ଦେଖିଛି ନା କ'ଣ? ସେ ଝିଅ କହିଲା, ମଉସା, ମୁଁ ରୁବି, ଗଦାଧର ବାବୁଙ୍କ ଝିଅ। ଯଦି ସେ ତୋ ଝିଅ ନୁହେଁ, ତାହେଲେ ସେ ଏତେ ଡିଟେଲ୍ସ ଜାଣିଲା କେମିତି?
କିଛି ଦିନ ତଳେ କଷ୍ଟମର କେୟାରରୁ ଗୋଟେ କଲ୍ ଆସିଥିଲା। ହ୍ୟାଲୋ।
ମଉସା, ଆପଣ ଆମ ପ୍ରଡ଼କ୍ଟ ନ ନେଲେ ନାହିଁ, କିନ୍ତୁ ଆପଣଙ୍କ ଭଏସ୍ ପୁରା ମୋ ବାପାଙ୍କ ଭଏସ୍ ଭଳି ଶୁଭୁଛି। ସେ ମୋତେ କେବେଠୁ ଛାଡ଼ିକି ଯାଇସାରିଲେଣି। ମୁଁ ଆପଣଙ୍କୁ ବାପା ବୋଲି ଡାକିପାରିବି?
ମୋର ବି ଗୋଟାଏ ବୋଲି ଝିଅ, ନାଁ ତାର ରୁବି, ସେ ଦିଲ୍ଲୀରେ ରହୁଛି। ହଉ ହେଲା, ତମେ ମୋର ଆଜିଠାରୁ ଆଉ ଗୋଟେ ଝିଅ ହେଲ ଆଉ କ'ଣ।
କିନ୍ତୁ ବାପା, ମୁଁ ସବୁବେଳେ ତୁମକୁ ଡିଷ୍ଟର୍ବ କରିବି।
ଭୁବନେଶ୍ୱରରେ ଥିଲେ କଥା ହେଇପାରିବି, କିନ୍ତୁ ଗାଁକୁ ଗଲେ କଥା ହେଇପାରିବିନି, ସେଠି ତ ନେଟୱାର୍କ ନାହିଁ ଆଉ।
ବାପା, ମୋତେ ତୁମ ସାଙ୍ଗଙ୍କ ନମ୍ବରଟା ଦିଅ।
ତମ ଫୋନ୍ ନ ଲାଗିଲେ ମୁଁ ତୁମ ସାଙ୍ଗଙ୍କୁ ଫୋନ୍ କରିକି ତମ କଥା ପଚାରି ପାରିବି।
ହଉ ହଉ, ହେଲା। ତାପରେ ମୁଁ ତାକୁ ତୋ ବିଷୟରେ ସବୁ କଥା କହି ତୋ ନମ୍ବର ତାକୁ ଦେଇଥିଲି, ଆଉ ମୁଁ ମାସେ ପାଇଁ ଗାଁକୁ ଯାଉଛି ବୋଲି ତାକୁ କହିଥିଲି।
ଆରେ, ସିଏ ତ ମୋର ସବୁ ବ୍ୟାଙ୍କ ଡିଟେଲ୍ସ ନେଇଯାଇଛି।
ଚାଲ, ଗୋଟେ କାମ କରିବା, ବ୍ୟାଙ୍କକୁ ଯିବା।
ହଁ, ଆମେ ବ୍ୟାଙ୍କକୁ ଯିବା।
ଯଦି ଆପଣଙ୍କ ମୋବାଇଲରେ କଲ୍ ଡ୍ରପ୍ ହେଉଛି ବା ନେଟୱାର୍କ ଫ୍ଲକ୍ଚୁଏଟ୍ ହେଉଛି ବା ଦିନ ଦିନ ଧରି ନେଟୱାର୍କ ଆସୁନାହିଁ, ଟ୍ରାଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର ସର୍ଟନ୍ ଟାଇମ୍ ପିରିୟଡ଼ ଭିତରେ ଯଦି କଲ୍ ଡ୍ରପ୍ ହୁଏ ବା ନେଟୱାର୍କ ଫ୍ଲକ୍ଚୁଏଟ୍ ହୁଏ ବା ନେଟୱାର୍କ ଆସେ ନାହିଁ, ତ ସବସ୍କ୍ରାଇବର କମ୍ପାନୀ ଟେଲିକମ୍ କମ୍ପାନୀକୁ ଫାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲଗାଯାଏ। ଆଉ ସେ ଜାଗାରେ ଯଦି ଆପଣଙ୍କର ଏଇଭଳି କିଛି ଅସୁବିଧା ହେଉଛି, ଆପଣ ସେଇ ନେଟୱାର୍କ କମ୍ପାନୀର ବା ଟେଲିକମ୍ କମ୍ପାନୀକୁ କଲ୍ କରି ତା କଷ୍ଟମର କେୟାର ସର୍ଭିସେସ୍ ନେଇପାରିବେ। ଯଦି ସେମାନେ ସର୍ଟନ୍ ଆମାଉଣ୍ଟ ଭିତରେ ଆପଣ ରିକୁପ୍ ନ କରିପାରୁଛନ୍ତି, ସେମାନଙ୍କୁ ଫାଇନ୍ ଲାଗିବ। ଯଦି ସେମାନେ କହୁଛନ୍ତି ନାଇଁ, ଆପଣଙ୍କ ମୋବାଇଲର ସବୁ ନେଟୱାର୍କ ଠିକ୍ ଅଛି, ଆମର ଟାୱାର ମଧ୍ୟ ଠିକ୍ ଅଛି, ସବୁ ପରଫେକ୍ଟ ୱେରେ କାମ କରୁଛି, ତ ଆପଣଙ୍କର ଯେଉଁ ନେଟୱାର୍କ ଆସୁନାହିଁ, ତା ମାନେ ଆପଣ ଧରିନେବେ ଆପଣ କେଉଁଠି ନା କେଉଁଠି ସିମ୍ କ୍ଲୋନିଂର ଶିକାର ହେଇଛନ୍ତି। ଯଦି ଆପଣଙ୍କ ସିମ୍ କ୍ଲୋନିଂ ହେଇଛି, ତ ଆପଣ ଗୋଟେ ଆପ୍ଲିକେସନ୍ ନେଟୱାର୍କ ସର୍ଭିସ୍ ପ୍ରୋଭାଇଡ଼ରକୁ ଦେବେ ଆଉ ଗୋଟେ ନୂଆ ସିମ୍ ମଧ୍ୟ ନେଇପାରିବେ। ତା ସହିତ ଆପଣଙ୍କ ମୋବାଇଲରେ ଯଦି କିଛି ଫ୍ଲକ୍ଚୁଏସନ୍ସ ଥିବ ବା ଆପ୍ଲିକେସନ୍ କୌଣସି ଇନଷ୍ଟଲ୍ ଥିବ ଆପଣଙ୍କ ଅଜାଣତରେ, ଆପଣ ସାଇବର ଏକ୍ସପର୍ଟଙ୍କ ସହାୟତା ନେଇ ମୋବାଇଲ ଫୋରେନ୍ସିକ୍ ମଧ୍ୟ କରିପାରିବେ। ତା ସହିତ ଯଦି ଆପଣ ଆଇଡେଣ୍ଟିଟି ଥେଫ୍ଟ ବା ଡାଟା ଥେଫ୍ଟ କେଉଁ ଜାଗାରେ ହେଇଛି, ତ ଆପଣ ମଧ୍ୟ ପୋଲିସର ସହାୟତା ନେଇପାରିବେ।
କ'ଣ ହେଲା ବ୍ୟାଙ୍କରେ? ସେମାନେ କ'ଣ କହିଲେ? ଆରେ, ତମକୁ ପରା କ'ଣ ପଚାରୁଛି।
ଲକ୍ଷେ କି 2 ଲକ୍ଷ ନୁହେଁ, ଆମ ଆକାଉଣ୍ଟରୁ ପୁରା 16,50,000 ଟଙ୍କା କଟିଯାଇଛି।
କ'ଣ କହିଲ? କ'ଣ କହିଲ ତମେ?
ତମେ ଯାହା ଶୁଣୁଛ ଠିକ୍ ଶୁଣୁଛ। ଆମ ଆକାଉଣ୍ଟରୁ 16,50,000 ଟଙ୍କା ଗାୟବ ହେଇଯାଇଛି। ସେ ଝିଅ ଆମକୁ କୋଉ କୂଳର ହବାକୁ ଦେଲାନି, ଆମକୁ ବର୍ବାଦ କରିଦେଲା।
ହେ ପ୍ରଭୁ!
ଭଲ ଅଛନ୍ତି ମଉସା?
ରକ୍ତ ମଉସା ପୁତୁରା, ଏତେ ଚାଲବା ଝିଅ ତୁ।
ମୋ ବାପା ତମ ପାଖରେ ପହଞ୍ଚିଗଲେ କି?
ତୋ ବାପା ନା ଶ୍ୱଶୁର? ଲାଜ ଲାଗୁନି କଥା କହୁଛୁ?
ଏତେ ଜୋରେ ଚିଲ୍ଲାନ୍ତୁନି, ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ।
ତୁ ଝିଅ ବୟସର ପିଲା, ତତେ ଅଭିଶାପ ଦେବା କଥା ନୁହେଁ, ତଥାପି କହୁଛି, ତୁ ନର୍କ ଭୋଗିବୁ।
ଏଠି କି ସ୍ୱର୍ଗରେ ଅଛି କହିଲ ମଉସା?
ଏମାନଙ୍କ ସାଙ୍ଗେ କଥା ହେଇ କିଛି ଲାଭ ନାହିଁ। ନା ଏମାନଙ୍କର ଶିକ୍ଷା ଅଛି ନା ସଂସ୍କାର।
ତୁ ବ୍ୟସ୍ତ ହନା, ଆମେ ଆମ ବାଟରେ ଚେଷ୍ଟା କରିବା, ସାଇବର ଏକ୍ସପର୍ଟଙ୍କ ହେଲ୍ପ ନେବା।
ତୁ କ'ଣ ଭାବୁଛୁ ମୁଁ ଚୁପ୍ ରହିବି? କିଛି ନା କିଛି ନିଶ୍ଚୟ କରିବି। ତେଣିକି ମୋ ଭାଗ୍ୟ।
ଦିନକୁ ଦିନ ବଢୁଥିବା ସାଇବର କ୍ରାଇମ୍ ଉପରେ ସରକାର କେବେ ରୋକ ଲଗେଇବେ କେଜାଣି?
ସରକାରଙ୍କ ଉପରେ ଦୋଷ ଦେଇ କିଛି ଲାଭ ନାହିଁ। ଆମେ ସତର୍କ ରହିବା ଦରକାର, ସଚେତନ ହେବା ଦରକାର। ଠକିଲା ବାଲାଟା ଚାଲାକ ନୁହେଁ, ବରଂ ଠକାମିରେ ପଡୁଥିବା ଲୋକଟା ବୋକା।
ସବୁବେଳେ ମୋବାଇଲରେ ଜେନୁଇନ୍ ସଫ୍ଟୱେୟାର ବା ଜେନୁଇନ୍ ଆପ୍ଲିକେସନ୍ସ ୟୁଜ୍ କରନ୍ତୁ। କେବେ ବି ସଫ୍ଟୱେୟାର ସେଟିଂସ୍ ଭିତରେ ଯାଇ ସିକ୍ୟୁରିଟି ସେଟିଂରେ ନ ଜାଣି କୌଣସି ପ୍ରକାର ଚେଞ୍ଜେସ୍ କରନ୍ତୁ ନାହିଁ। ତୃତୀୟତଃ, ସବୁବେଳେ ମୋବାଇଲରେ ଜେନୁଇନ୍ ଆଣ୍ଟିଭାଇରସ୍ ୟୁଜ୍ କରନ୍ତୁ। ନିଜକୁ ସଚେତନ ରଖନ୍ତୁ, ସୁରକ୍ଷିତ ରଖନ୍ତୁ।
ଦେଖିଲେ ତ କେମିତି ଅଦୃଶ୍ୟ ଲୁଟେରାର ଅଡ଼ୁଆ ଜାଲରେ ଫସିଗଲେ ସେ ବ୍ୟକ୍ତି ଜଣକ। ସିମ୍ କାର୍ଡ଼ କ୍ଲୋନିଂ ଦ୍ୱାରା ଚାଲିଗଲା ଲକ୍ଷାଧିକ ଟଙ୍କା। ତେବେ ସିମ୍ କାର୍ଡ଼ କ୍ଲୋନିଂ ଦ୍ୱାରା ସାଇବର ଲୁଟେରା ଅନାୟାସରେ ଜଣଙ୍କର ନେଟୱାର୍କ ଚୋରି କରି ବ୍ୟାଙ୍କ ଆକାଉଣ୍ଟ, ସୋସିଆଲ ମିଡିଆକୁ ହ୍ୟାକ୍ କରି ଖାପଚାରେ ପକାଇବା କିଛି ଅସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ସର୍ବଦା ସଜାଗ ରହିବା ସହିତ ନିଜକୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।